ଆଜି ଆମେ ବନେଇବା ଗୋଟା ମାଛର ସ୍ପେଶାଲ ରେସିପି, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ମୋର ଭିଡ଼ିଓ ଭଲ ଲାଗିଲା, ତ ଛୋଟିଆ ଲାଇକ୍ଟେ, ଛୋଟିଆ କମେଣ୍ଟଟେ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟା ମାଛ ନେଇଛି, ଦେଖନ୍ତୁ, ଦୁଇଟି ଗୋଟା ମାଛ, ଯେଉଁଟାକି ପୋହଳା ବି ଆସେ ଗୋଟା ମାଛ, ଆପଣ ପୋହଳା ବି ନେଇପାରିବେ। ମୁଁ ଏଠି ନାଲି ପୋହଳା ନେଇଛି, ଯେଉଁଟାକି କଣ୍ଟା ନାହିଁ। ତ ଆପଣମାନଙ୍କୁ ଯେଉଁଟା ବି ଭଲ ଲାଗିବ, ସେଇଟା ବି ନେଇପାରିବେ। ତ ମାଛକୁ ଏମିତି କିଣିକି ଆଣିଲା ବେଳେ କହିବେ ଯେମିତି ମଝିରେ କାଟିକି ଦେବେ। ଯେହେତୁ ଏଇଟା କଟା ହେଇନି, ତ ମୁଁ ଏଇଠି ଘରେ ପନିକି ସାହାଯ୍ୟରେ ଏମିତି ତା'ର ମଝିର ପେଟ ଭାଗଟାକୁ କାଟିଲି। ଆପଣ ଚାହିଁଲେ ଛୁରୀରେ ବି କାଟିପାରିବେ, କାହିଁକିନା ମୋତେ ଟିକେ ମାଛ କାଟି ଆସେନି, ତ ମୁଁ ଯେମିତି ପାରିଲି ସେମିତି କାଟିଦେଲି। ତ ମଝିରେ କାଟି ସାରିକି ତାକୁ ଭଲସେ ଧୋଇ ଆଣିବେ। ଧୋଇ ସାରିଲା ପରେ ସେଥିରେ କିଛି ଲେମ୍ବୁ ରସ ଆଡ଼୍ କରିବା। ମୁଁ ଏଠି ଛୋଟିଆ ଫାଳେ ଲେମ୍ବୁ ରସକୁ ମୁଁ ଏଠି ଆଡ଼୍ କରୁଛି, କାହିଁକି ନା ଆମର ଯେଉଁ ଆମିଷ ସ୍ମେଲଟା, ମାଛର ଯେଉଁ ସ୍ମେଲଟା ଥାଏ, ସେଇଟା ଆଉ ରହିବନି। ତ ତାପରେ ଆମେ ଅଳ୍ପ କିଛି ଲୁଣ, ଅଳ୍ପ କିଛି ହଳଦୀ ଦେଇ ତାକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇକି କିଛି ସମୟ ରଖିନେବା। ତା ଭିତରେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲା ବନେଇବା ପାଇଁ ମୁଁ ଏଠି ଧଳା ସୋରିଷ ଗୋଟେ ଚାମଚ ନେଇଛି, କଳା ସୋରିଷ ଗୋଟେ ଚାମଚ ନେଇଛି ଆଉ ଗୋଟେ ଚାମଚ ପୋସ୍ତ ନେଇଛି। ତ ଏବେ ଆମେ ତାକୁ ଶୁଖିଲା ଟିକେ ଆମେ ଗୁଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ଶୁଖିଲା ଗୁଣ୍ଡ ଆମେ କରିନେଲେଣି। ତ ଏବେ ଆମେ ସେଥିରେ ଗୋଟେ ଚୁଟକି ହଳଦୀ ପକାଇବା ଆଉ ଗୋଟିଏ କଞ୍ଚା ଲଙ୍କା, ଅଳ୍ପ କିଛି ପାଣି ଆଡ଼୍ କରିବା, କାହିଁକିନା ସୋରିଷକୁ ଖାଲି ବଟାଯାଏନି। ତ ଗୋଟେ ଚୁଟକି ହଳଦୀ ଦେଇ ଆପଣ ବାଟି ନେବେ। ତ ଏମିତି ଟିକେ ପେଷ୍ଟ ବନେଇ ନେବେ। ତାପରେ ଆମେ ଏଠି ଗୋଟେ ବଡ଼ ଚାମଚ ଏଠି ଆମେ ଦେବା ଚାରୁମଗଜ ମଞ୍ଜି, ଯେଉଁଟାକି ୱାଟର ମେଲନ୍ ସିଡ୍ସ, ସେଇଟାକୁ ଆଡ଼୍ କରିକି ଆମେ ଭଲସେ ତାକୁ ଗୋଟେ ପେଷ୍ଟ ବନେଇବା। ତାପରେ ଏଠି ଗୋଟେ ଆମେ ବାଉଲ୍ ନେବା। ବାଉଲ୍ରେ ଏଠି ଗୋଟିଏ ବଡ଼ ଚାମଚ ଆମେ ଦେବା ଅରୁଆ ଚାଉଳ। ଆପଣଙ୍କ ପାଖରେ ଯାହା ବି ଅଛି, ବାସୁମତୀ ରାଇସ୍ ହେଉ କିମ୍ବା ଅରୁଆ ଚାଉଳ, ଯେକୌଣସି ଚାଉଳ ନେଇପାରିବେ। ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭିଜେଇ ନେବା। ତ ଏବେ ଯେଉଁ ମସଲା ବନେଇଥିଲେ, ମସଲାରେ ଆମେ ସେଥିରେ ଅଳ୍ପ କିଛି ହଳଦୀ, ଗୋଟେ ଚାମଚ ଲୁଣ, ଆପଣ ଯେତିକି ଟେଷ୍ଟ ଅନୁସାରେ ଲୁଣ ନେଇପାରିବେ, ଆଉ ଗୋଟେ ଚାମଚ ସୋରିଷ ତେଲ। ଭଲସେ ଆମେ ଗୋଳେଇ ନେବା। ଭଲସେ ଗୋଳେଇ ସାରିଲା ପରେ ଆମେ ଯେଉଁ ମାଛକୁ ରଖିଥିଲେ, ତାକୁ ଆପଣ ଟିକେ ଭଲସେ ଚୁପୁଡ଼ି ଆଣିବେ, କାହିଁକିନା ଲେମ୍ବୁ ରସ ଯେହେତୁ ଦିଆହେଇଥିଲା, ତା'ର ଏକ୍ସଟ୍ରା ପାଣି ବାହାରି ଆସିଥିବ। ତ ଚୁପୁଡ଼ି ଆଣିକି ଆମେ ଯେଉଁ ମାଛର କଟିଂ ଲଗେଇଥିଲେ, ତ ସବୁ କଟିଂରେ ଆମେ ଯେଉଁ ପେଷ୍ଟ ବନେଇଲେ, ତାକୁ ସବୁ ଆମେ ଫିଲ୍ଅପ୍ କରିବା ସବୁଥିରେ। ମାଛର ଆମେ ଦେଖିବେ, ଏଇ ଦୁଇଟି ମାଛର ଆମର ମସଲା ସଫିସିଏଣ୍ଟ ହେଇଯିବ। ଆପଣ ଯେତିକି ମାଛ ନେବେ, ସେଇ ଅନୁସାରେ ମସଲା ଟିକେ କ୍ୱାଣ୍ଟିଟି ବଢ଼େଇବେ। କମ୍ ନେଲେ କମ୍ ନେଇପାରିବେ, ବେଶୀ ମାଛ ନେଲେ କ୍ୱାଣ୍ଟିଟି ବଢ଼େଇ ପାରିବେ। ତ ଏଇଭଳି ଭାବରେ ମାଛର ସବୁ ତା'ର ଆମର ମସଲା ସବୁ ଫିଲ୍ଅପ୍ ହେଇଗଲା। ତ ପୁଣି ମୁଁ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ମାଛରେ ଏମିତି ମସଲାକୁ ଭଲସେ ଆମେ ତାକୁ ଫିଲ୍ଅପ୍ କରିନେବା। ଦେଖିବେ, ଏଇ ରେସିପି ଥରେ ବନେଇବେ ନା, ବହୁତ ହି ଟେଷ୍ଟି ଲାଗିବ ଆଉ ଖାଇବାକୁ ବହୁତ ମାନେ ମଜା ଲାଗିବ, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଏଇଭଳି ଭାବରେ ଆପଣ ସବୁ ମସଲାକୁ ଏମିତି ଷ୍ଟଫିଂ ଦେଇ ସାରିଲା ପରେ ତାକୁ ଏବେ ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇ ପ୍ଲେଟ୍ରେ ଦେଖିପାରୁଥିବେ, ଆମେ ଯେଉଁ ଚାଉଳ ଭେଦେଇଥିଲେ, ଆମେ ସେଇ ଚାଉଳର ପେଷ୍ଟ ଏଠି ବନେଇ ଦେଇଛେ। ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବା, ତାକୁ ଭଲସେ ଗୋଳେଇକି ରଖିବା। ଏବେ ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ଆପଣ ଚାହିଁଲେ ଯେକୌଣସି ତେଲ ବି ନେଇପାରିବେ। ତ ତେଲ ତାତିଗଲାଣି। ତ ଏବେ ଆମେ କ'ଣ କରିବା ନା, ଯେଉଁ ମାଛକୁ ଆମେ ରଖିଥିଲେ, ସେ ଚାଉଳ ପେଷ୍ଟରେ ଆମେ ତାକୁ ଭଲସେ କୋଟିଂ ଲଗେଇକି ଆମେ ତାକୁ ଫ୍ରାଏ କରିବା। ଚାଉଳ ପେଷ୍ଟଟା କାହିଁକି ଦିଆହେଲା? କାହିଁକି ନା ଆମେ ଯେଉଁ ମାଛର ଆମେ ଯେଉଁ ଷ୍ଟଫିଂ ଦେଇଛେ ନା, ଯେଉଁ ସୋରିଷ ମସଲା ବଟା, ସେଇଟା ଯେମିତି ନ ବାହାରିବା ପାଇଁ, ସେଇଟା ଯେମିତି କଭର୍ ହେଇକି ରହିବ, ସେଥିପାଇଁ ଆମେ ଚାଉଳ ବଟାର ପେଷ୍ଟଟାକୁ ଦେଲେ। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ତ ଯେହେତୁ କର୍ଣ୍ଣଫ୍ଲୋର୍ ନଥିଲା, ତ ମୁଁ ଏଠି ଚାଉଳ ବଟାର ପେଷ୍ଟଟାକୁ ମୁଁ ନେଲି। ଯେତେବେଳେ ଯାହା ବନେଇବେ ଆପଣ, ଯଦି ଘରେ ଯେକୌଣସି କିଛି ଜିନିଷ ଆଭେଲେବୁଲ୍ ନାହିଁ, ତ ତା ଅପୋଜିଟ୍ରେ ଯେଉଁ ଜିନିଷ ଆଡ଼ଜଷ୍ଟ ହେଇପାରିବ, ତ ସେଇ ଜିନିଷ ଆପଣ ବ୍ୟବହାର କରିପାରିବେ। କର୍ଣ୍ଣଫ୍ଲୋର୍ ନଥିଲା, ତ ମୁଁ ଏଠି ଚାଉଳ ବଟାର ପେଷ୍ଟ ମୁଁ ବ୍ୟବହାର କଲି। ତ ଏଇଠି ଦେଖନ୍ତୁ, ମାଛକୁ ଆମେ ଭଲସେ ଓଲଟେଇ ନେବା ଧୀରେ ଧୀରେ।
ଏବେ ଦେଖିପାରୁଥିବେ, ମୁଁ ଏଠି ମାଛ ଉପରେ ପୋସ୍ତ ଦାନାକୁ ମୁଁ ଏଠି ସ୍ପ୍ରେଡ଼୍ କରୁଛି, କାହିଁକି ନା ମାଛର ଟିକେ କ୍ରିସ୍ପିନେସ୍ ଆଣିବା ପାଇଁ। ତ ଆପଣ ପୋସ୍ତ ଜାଗାରେ ସୁଜି ମଧ୍ୟ ନେଇପାରିବେ। ଆଉ ବହୁତ ହି ଦେଖିବେ ସୁନ୍ଦର ଲାଗିବ, ଖାଇବାକୁ ବହୁତ ହି କ୍ରିସ୍ପି ଲାଗିବ। ତ ମାଛକୁ ମୁଁ ଏମିତି ଏପଟ ସେପଟ କରିକି ଭଲସେ ଭାଜି ନେଲି। ତ ଏଇଭଳି ଏପଟ ସେପଟ କରିକି ଆପଣ ଭଲସେ ଭାଜି ନେବେ ଆଉ ଗ୍ୟାସ୍କୁ ମିଡ଼ିୟମରେ ରଖିବେ, କାହିଁକିନା ବେଶୀ ହାଇରେ ରଖିଲେ ମାଛ ପୋଡ଼ିଯିବ। ଯଦି ଆପଣ ଚାହିଁବେ ତ ଡାଇରେକ୍ଟ ତେଲରେ ଆପଣ ଛାଣି ବି ପାରିବେ। ତ ମୁଁ ଏଠି ଫ୍ରାଏ କରୁଛି ଯେହେତୁ ଅଳ୍ପ ତେଲରେ, ତ ମୁଁ ଏଇଭଳି ଭାବରେ ପୁଣି ସେମ୍ ପ୍ରୋସେସ୍ରେ ମୁଁ ଏଇଠି ମାଛକୁ ମୁଁ ଏଇଠି ଫ୍ରାଏ କରିବି। ଯେଉଁ ଆଉ ଗୋଟେ ମାଛ ଥିଲା, ତାକୁ ବି ସେମିତି ଆମେ ସେମ୍ କୋଟିଂ ଦେବା। ତାକୁ ଏମିତି ଧୀରେ ଧୀରେ କୋଟିଂ ଦେଲା ପରେ ତାକୁ ଆମେ ଫ୍ରାଏ କରିବା। ଏମିତି ବି ଚାଉଳ ଚୁନା ବି ଏମିତି କ୍ରିସ୍ପିନେସ୍ ବି ଆଣିଥାଏ। କର୍ଣ୍ଣଫ୍ଲୋର୍ ବି ଥିଲେ ବି ଆପଣ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ତ ଏଇଭଳି ଭାବରେ ମାଛକୁ ବନେଇବେ ନା, ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ବି ହେଇଥାଏ, କାହିଁକିନା ଆମର ବେଶୀ ତେଲ ମସଲା ବି ୟୁଜ୍ ହେଇନି। ତ ଏବେ ଆମେ ଏ ମାଛକୁ ବି ଏମିତି ଧୀରେ ଧୀରେ ଓଲଟେଇ ନେବା। ଏଇଭଳି ଭାବରେ ଧୀରେ ଧୀରେ ଓଲଟେଇ ନେବେ। ପୁଣି ଆମର ଯେଉଁ ପୋସ୍ତକୁ ଆମେ ଏମିତି ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ବହୁତ ହି କ୍ରିସ୍ପିନେସ୍ ବି ଆସିଥିଲା। ଏଇଭଳି ଭାବରେ ମାଛକୁ ଏପଟ ସେପଟ କରିକି ଆପଣ ଭାଜି ନେବେ। ଯେଉଁମାନଙ୍କର ତେଲରେ ଛାଣିକି ଖାଇବା ପସନ୍ଦ, ସେମାନେ ଏମିତି ଛାଣି ବି ପାରିବେ। ଆଉ ଏଇଭଳି ଭାବରେ ଗୋଟା ମାଛକୁ ଯଦି ଆପଣ ଓଲଟେଇବାକୁ ପ୍ରୋବ୍ଲେମ୍ ହେଉଛି, ତ ମୁଁ ଯେମିତି ଥାଳି ସାହାଯ୍ୟରେ ଏପଟ ସେପଟ କରିକି ଓଲଟେଇଲି, ତ ଆପଣ ସେମିତି ବି ଆପଣ ଓଲଟେଇ ପାରିବେ। ତ ମୁଁ ଫାଷ୍ଟ ମାଛଟା ଭାଜିଲି, ଏମିତି ଖଡ଼ିକା ସାହାଯ୍ୟରେ ବି ଓଲଟେଇଲି। ସେକେଣ୍ଡ ମାଛଟାକୁ ମୁଁ ଏମିତି ଥାଳି ସାହାଯ୍ୟରେ ଆପଣମାନଙ୍କୁ ଏମିତି ଓଲଟେଇକି ଦେଖେଇଲି। ଆପଣମାନଙ୍କୁ ଯେଉଁଟା ଇଜି ହେବ ସେମିତି କରିପାରିବେ, କାହିଁକିନା ମାଛ ଓଲଟେଇଲା ବେଳେ ବେଳେବେଳେ ମାଛଟି ଭାଙ୍ଗି ଯାଇପାରେ। ତ ଏବେ ଆମର ମାଛ ଭଜା ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିବା। କେମିତି କ୍ରିସ୍ପି ହେଇଛି ଶୁଣନ୍ତୁ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସୁନ୍ଦର କ୍ରିସ୍ପି ହେଇଛି। ଏକ୍ସଟ୍ରା ଅଏଲ୍ ବି ନାହିଁ କି ଆମର ବେଶୀ ମସଲା ବି ୟୁଜ୍ ହେଇନି। ତ ଏଇଭଳି ଭାବରେ ବନାନ୍ତୁ, ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ଗରମ ଭାତ, ପଖାଳ ଭାତ ସବୁଥିରେ ଆପଣ ଏନ୍ଜୟ କରିପାରିବେ। ଏମିତି ବି ଆପଣ ଖାଲି ବି ଖାଇପାରିବେ। ତ କେମିତି ଲାଗିଲା ଫ୍ରେଣ୍ଡସ୍ ମୋର ଏଇ ରେସିପି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ମୁଁ ଏଇଠି ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ ଆମର ମାଛ ଭିତରଟା କେମିତି ଆମର ବଢ଼ିଆ ସେ ବନିଯାଇଛି। ଦେଖିଲେ ନା କେତେ ସୁନ୍ଦର ଭାବରେ ବନିଯାଇଛି। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ଏମିତିରେ ବି ମାଛର କଣ୍ଟା ନାହିଁ, ତ ପିଲାମାନେ ତ ଆରାମସେ ଖାଇବେ, କାହିଁକିନା କଣ୍ଟା ମାଛ ପିଲାମାନେ ତ ଖାଇବାକୁ ପସନ୍ଦ କରନ୍ତିନି। ତ ଏଇଭଳି ଭାବରେ ବିନା କଣ୍ଟାବାଲା ମାଛ ମିଳୁଛି, ଆପଣ ଆଣିକି ବନେଇବେ, ପିଲାମାନେ ବି ଖାଇବେ, ବଡ଼ମାନେ ବି ଖାଇବେ। କେମିତି ଲାଗିଲା ଆମର ବିନା କଣ୍ଟାବାଲା ଷ୍ଟଫିଂ ଗୋଲ୍ଡେନ୍ ଫ୍ରାଏ ମାଛ, ଆପଣ ଯାହା ବି କହିପାରିବେ, କିମ୍ବା ପୁରଦିଆ ମାଛ ଭଜା, ଯାହା ବି ଆପଣ କହିପାରିବେ। ତ ମୁଁ ତ ଯାହା ବି ଇଚ୍ଛା ହେଲା ତା ବି କହିଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ମାଛର ରେସିପି? ତ ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଛୋଟିଆ ଲାଇକ୍ଟେ, ଛୋଟିଆ କମେଣ୍ଟସଟେ କରିବାକୁ ଜମା ବି ଭୁଲନ୍ତୁନି। ମୁଁ ପୁଣି ନେଇ ଆସିବି ଅଳ୍ପ ତେଲ ମସଲାରେ ଇଜିଲି ବନିଲା ଭଳି, ଆମେ ଯେମିତି ଘରେ ଇଜିଲି ବନେଇ ପାରିବା ଆଉ ହେଲ୍ଦି ରେସିପି। ଆଜି ଆମର ସ୍ପେଶାଲ ଲଞ୍ଚ ଥାଳି ଆମର ରେଡ଼ି ହେଇଗଲା। ମାଛ ଗୋଟା ପୁରଦିଆ ଭଜା ସହିତ ଆମର ବେସର, ଯେଉଁଟାକି ସ୍ପେଶାଲ ବେସର ରେସିପି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏମିତି ବିନା କଣ୍ଟାବାଲା ମାଛର ମୁଁ ବେସର ରେସିପି ଅଲରେଡ଼ି ସେୟାର କରିସାରିଛି, ନହେଲେ ମୁଁ ଲିଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି। ତ ଗୋଟା ମାଛ ଭଜା ସହିତ ମାଛ ବେସର ଆମର ଲଞ୍ଚ ଥାଳି ରେଡ଼ି। କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।